ଗ୍ରୁପ୍ ଲୋନ୍ କରାଇଦେବା କହି ମହିଳାଙ୍କଠାରୁ ଟଙ୍କା ନେଇ ଚମ୍ପଟ ମାରୁଥିବା ବେଳେ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। 20,000 ଗ୍ରୁପ୍ ଲୋନ୍ କରାଇଦେବା କହି ନିରୀହ ମହିଳାଙ୍କଠାରୁ ହଜାର ହଜାର ଟଙ୍କା ଲୁଟି ନେଉଛି ନକଲି ସଂସ୍ଥା। ଏମିତି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅଧୀନ କେ ବରିଡ଼ା ଅଞ୍ଚଳରେ। ସୂଚନା ମୁତାବକ, ଗତ ମାସରେ କେ ବରିଡ଼ା ଗ୍ରାମର ମୁଖ୍ୟ ରାସ୍ତା ଉପରେ ଗୋଟିଏ ଘର ଭଡ଼ା ସୂତ୍ରରେ ନେଇଥିଲା CMC SHG ନିଧି ଲିମିଟେଡ୍ ନାମକ ଏକ ସଂସ୍ଥା ଏବଂ ସେଠି ଅଫିସ କରିଥିଲା। ଆଖପାଖ ଅଞ୍ଚଳର ନିରୀହ ମହିଳାମାନଙ୍କ ଠାରୁ ବିଭିନ୍ନ ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ସଂଗ୍ରହ କରିଥିଲା। ତେବେ ସଂସ୍ଥାର କର୍ମଚାରୀମାନେ ଚମ୍ପଟ ମାରିଥିବା ବେଳେ ଗ୍ରାମବାସୀମାନେ ଜଣେ କର୍ମଚାରୀଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥିତ ଶହୀଦ ନଗରରେ ରହିଥିବା କୁହାଯାଉଥିବା ବେଳେ ଏହି ସଂସ୍ଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଟଙ୍କା ଠକେଇ କରିଥିବା ପୂର୍ବରୁ ନଜିର ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଠକେଇ ଯୋଜନାରେ ଏହି ସଂସ୍ଥା ସ୍ଥାପନ କରାଯାଇଥିବା କୁହାଯାଉଛି। ଅନ୍ୟପଟେ ଲୋକଙ୍କ ଟଙ୍କା ନ ଫେରିବା ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଅଟକ ରଖାଯିବା କହିବା ସହ ଠକେଇର ଶିକାର ହୋଇଥିବା ମହିଳାମାନେ ଏହି ଫ୍ରଡ୍ ସଂସ୍ଥା କିଭଳି ପ୍ରଶାସନର ଅଜାଣତରେ ଏହି ଅଞ୍ଚଳରେ ଖୋଲିଲା ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
କହିଲେ ଆଙ୍କେ ଆମେ ସରକାର ଗ୍ରୁପ କରିବୁ, କରିକିରି ଆମେ କାହାକୁ 30-40 ହଜାର ଆମେ ଦେବୁ ଗ୍ରୁପରେ, ଆଉ ଶହକେ ଟଙ୍କାଟେ ନାଖେ କଳନ୍ଦର କହି ଘର ଘରୁ ପଇସା ଧରିକିରି ଆଇଲୁ 130 ନାଖେ। ତାପରେ ଖାତା କର ଖୋଲିବୁ 500 ନାଖେ ଦିଏଲି କହି କରି ଧରିକିରି ଆଇଛନ୍ତି ଘରୁ ପଇସା। ମାସଟେ ପଳେଇଗଲି କହିକିରି ଆଣିଛନ୍ତି।
ଏବେ ମିଳିଲା ଟଙ୍କା?
ନାଇଁ।
କ'ଣ ହେଇଛି?
ଟଙ୍କାଟେ ହେଲେ ମିଳିନି।
କ'ଣ ହେଇଛି ଏବେ?
ଆଉ ଏବେ କ'ଣ ହେଇଛି ହେଲେ ଆଙ୍କେ ଥାନାକୁ ଗଲେ ଆଜ୍ଞା, ଆମେ ଏମିତି ଶୁଣା ଗୁଣା, ଆମେ ତ କଷ୍ଟ କରି ଯାଉଛୁ, ରାତି ପାଇଲେ ପଳଉଛୁ, ଆମେ କାହିଁ ଜାଣୁ? ସବୁ ଥାନାକୁ ପଳେଇଲେଣି ଗୋଟେ ଗୋଟେ, ତମେ ଟଙ୍କା ଦେଇଛ ଜାଣି ବୋଲି କହିଲୁ, ଆମେ ଜାଣିକିରି ଆଇଲୁ। କହିଲେ ସୋମବାରକୁ ଆଜିକି ଦେବାକୁ।
ଖଟିଥିଲି ମୁଁ, ଝାଟୁଝୁଟି କରୁଥିଲି।
ଖାଲି ତମ ନା ଆଉ କାର କାର ମଧ୍ୟ ଏମିତି ଅଛି?
ମୋର ଅଛି, ଆହୁରି ସମସ୍ତଙ୍କର ଅଛି। ମୁଁ 8 ନକର ଆହୁରି ପଇସା ମୁଁ କରେଇ ଦେଇଛି 130 ନାକରେ। ସେମାନଙ୍କର ହେଲେ ପଇସା ସେମାନେ ମୋତେ ମାଗୁଛନ୍ତି ଏବେ ଖାଇବାକୁ ନାହିଁ। ହଁ ନବ, ହଁ ନବ, ଆଜି ନାହିଁ କାଲିକି ନବ, ପହରଦିନ ନବ, ଏମିତି କହି କହିକିରି ସେଇଠି 20-22 ଦିନ ହେଇଠି ହେଇଗଲା, ପଇସା ଆଉ ଦେଲେନି।
ଏବଂ ଏହି କମ୍ପାନୀ ବିରୁଦ୍ଧରେ ଶୀଘ୍ରରୁ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ଲୋକଙ୍କର ଏଇଠୁ ମିନିମମ୍ 30,000 ଟଙ୍କା ପାଖାପାଖି ଉଠିଛି। ଲୋକଙ୍କୁ ଆମେ ଅଲରେଡ଼ି 10,000 ଟଙ୍କା ରିଟର୍ଣ୍ଣ ବି ଦେଇସାରିଛୁ, ଆଉ 20,000 ଟଙ୍କା ଲୋକ ପାଇବାର ଅଛି। ଆମର ଅଲରେଡ଼ି ଲକ୍ଷେ ଟଙ୍କାର କମ୍ପାନୀରେ ମଧ୍ୟ ଡକୁମେଣ୍ଟ ଯାହା ବି ଅଛି, ସବୁ କମ୍ପାନୀର ଜିନିଷ ଅଛି, ପ୍ଲାଇବାଲ ମଧ୍ୟ 20 ଟଙ୍କା ବାକି ଅଛି। ଆମେ ସବୁ ସେଟଲମେଣ୍ଟ କରିକି ଦେବୁ। ଆମ କମ୍ପାନୀ ଲିଗାଲ ଅନୁସାରେ ଡକୁମେଣ୍ଟ ପୁରା ସାଟିସ୍ଫାଏଡ଼୍ ଅଛି। ଆମର ଏତିକି ଭୁଲ ଯେ ଆମେ ଗାଡ଼ି ଆଣିଥିଲୁ, ରେଣ୍ଟରେ ଭଡ଼ା ଦେଇନଥିଲୁ, ସେଥିପାଇଁ ଆମର ଗାଡ଼ି ପଇସା ଫିର୍ ବି ଆମେ 20,000 ଟଙ୍କା ସେଟଲମେଣ୍ଟ କରିକି ଦେଇଛୁ। ଆଉ ବାକି ଯାହା ଅଛି ଲୋକଙ୍କ, ଗରିବ ଲୋକଙ୍କ ପଇସା, ଆମେ ସମସ୍ତଙ୍କ ପଇସା ରିଟର୍ଣ୍ଣ କରିବୁ।
Bureau report, Odisha Bhaskar.